ପୁଅ ହୋଇଗଲେ ଅଲୋଡ଼ା। ଦେବୀଙ୍କୁ ପଚାରିଲେନି ନବୀନ। ଦେବୀଙ୍କ ଉପରେ ଭରସା କରି ଦେଇଗଲେ ଦାୟିତ୍ୱ। ବିରୋଧୀ ଦଳ ନେତା ନବୀନଙ୍କ ଭରସା ଦେବୀ ମିଶ୍ର। ରାଜନୈତିକ ବ୍ୟାପାର କମିଟିରେ ସଦସ୍ୟ ନ ରହି ଦେବୀଙ୍କୁ ଦେଲେ ଦାୟିତ୍ୱ। ଉଭୟ ଶାଖା କମିଟି ଓ ରାଜନୈତିକ ବ୍ୟାପାର କମିଟି ଭିତରେ ସମନ୍ୱୟ ରଖିବାକୁ ଦେଇଛନ୍ତି ଦାୟିତ୍ୱ। ଦେବୀ ମିଶ୍ରଙ୍କୁ ନେଇ ବିଜେଡିରେ ଏବେ ଚର୍ଚ୍ଚା। ନିର୍ବାଚନରେ ହାରିବା ପରେ ବରିଷ୍ଠ ଓ ଯୁବକମାନଙ୍କୁ ଏକାଠି ନେଇ କାମ କରିବାର ଦକ୍ଷତା ଦେବୀ ମିଶ୍ରଙ୍କ ପାଖରେ ଅଛି ତ? ନବୀନ କେତେଦିନ ପାଇଁ ନିଜ ସ୍ୱାସ୍ଥ୍ୟ ଦେଖାଇବାକୁ ମୁମ୍ବାଇ ଯିବେ ଜଣାନାହିଁ। ବିଜେଡିର ସମସ୍ତ ପ୍ରୋଗ୍ରାମକୁ ନିଜେ ପରିଚାଳନା କରୁଥିଲେ ଦେବୀ ମିଶ୍ର। ତେଣୁ ଦୁଇ କମିଟି ଭିତରେ ସମନ୍ୱୟ ରଖି ଦଳ ଚଳାଇବା ନେଇ ଦେବୀଙ୍କୁ ଭରସା କରିଛନ୍ତି ନବୀନ। ନବୀନଙ୍କ ଅନୁପସ୍ଥିତିରେ ଦେବୀ ମିଶ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଦଳକୁ ସମ୍ଭାଳିବା ପାଇଁ ସବୁ ଦୃଷ୍ଟିକୋଣରୁ ଦେବୀଙ୍କୁ ବାଛିଲେ ନବୀନ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ହେଉ କି ବବି ଦାସ ହୁଅନ୍ତୁ କି ପ୍ରତାପ ଦେବ ହୁଅନ୍ତୁ, କାହାକୁ ଉଚିତ ମଣିଲେନି କାହିଁକି? ଏପରିକି ପାଣ୍ଡିଆନ ଗ୍ରୁପର ନେତାଙ୍କ ଉପରେ ଭରସା ପାଇଲେନି କି? ଶାସନ କ୍ଷମତାରେ ଥିଲେ ଦଳ ବିଭାଜନ ଭୟ ଥାଏ। ଏବେ କିନ୍ତୁ ଦଳ ବିଭାଜନ ଭୟ ବି ନାହିଁ। କିନ୍ତୁ ଦଳରେ ରହିଛି ଗୋଷ୍ଠୀ କନ୍ଦଳ, ଯାହା ଦଳକୁ ବିପଥଗାମୀ କରିବାରେ ବିପଦ ରହିଛି। ନବୀନଙ୍କ ସମୟରେ ନିଜର ଆର୍ଥିକ ସ୍ଥିତି ମଜବୁତ କରିଥିବା ଦଳର ବରିଷ୍ଠ ନେତାଙ୍କୁ ବାଏ ବାଏ କରି ଯୁବ ଗୋଷ୍ଠୀଙ୍କୁ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ଯୁବନେତା ସୌଭିକ ବିଶ୍ୱାଳ। ତାଙ୍କ ଟାର୍ଗେଟରେ ଅଛନ୍ତି ବବି, ଅରୁଣ ଆଉ ସଞ୍ଜୟ ଦାସ ବର୍ମା। ସୌଭିକ ଅସନ୍ତୁଷ୍ଟ ନାହାନ୍ତି, ଏମିତି କହି ସୌଭିକଙ୍କ ପରାମର୍ଶକୁ ସହଜ କରିଛନ୍ତି ବାଙ୍କି ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସୂଚନାଯୋଗ୍ୟ, ନବୀନ ମୁମ୍ବାଇ ଯିବା ପରେ ସମସ୍ତେ ନବୀନଙ୍କ ଆରୋଗ୍ୟ କାମନା କରିବା ସହ ଅସ୍ତ୍ରୋପଚାର ସଫଳତାର ସହ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ନବୀନ ନିବାସ ସମ୍ମୁଖରେ ପୂଜାର୍ଚ୍ଚନା କରିଛନ୍ତି ବିଜେଡି ନେତ୍ରୀ। ସର୍ଭାଇକାଲ ଆର୍ଥରାଇଟିସ୍ର ଚିକିତ୍ସା କରାଇବାକୁ ମୁମ୍ବାଇ ଯିବେ ବୋଲି ବୁଧବାର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଲେଖିଥିଲେ, ଜୟ ଜଗନ୍ନାଥ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚଳିତ ମାସ 22 ତାରିଖରେ ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସ୍ ସମ୍ବନ୍ଧୀୟ ଚିକିତ୍ସା କରାଇବାକୁ ମୁଁ ମୁମ୍ବାଇ ଯାଉଛି। ମୋର ବ୍ୟକ୍ତିଗତ ଡାକ୍ତର, ଡାକ୍ତର ରମାକାନ୍ତ ପଣ୍ଡା ଏହାର ତତ୍ତ୍ୱାବଧାନ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମୋର ପ୍ରିୟ ଓଡ଼ିଶାବାସୀଙ୍କ ଶୁଭେଚ୍ଛାକୁ ସାଥିରେ ନେଇ ମୁଁ ମୁମ୍ବାଇ ଯାଉଛି। ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଆପଣମାନଙ୍କ ସେବା ପାଇଁ ଓଡ଼ିଶା ଫେରିଆସିବି। ତେବେ ନବୀନଙ୍କ ଅନୁପସ୍ଥିତିରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଦଳର ସମସ୍ତ ଗୁରୁଦାୟିତ୍ୱ ତୁଲାଇବେ ବୋଲି ସ୍ପଷ୍ଟ କରିଥିଲେ। Bureau report, ETV Odisha live.